ଚଣାମସଲା ଆଉ ପରାଠା। କି କୁହୁଡ଼ି ହେଇଛି, ଏତେ କୁହୁଡ଼ି ହେଇଛି ସକାଳୁ, ପୁରା କିଛି ଦିଶୁ ହିଁ ନାହିଁ। ପୁରା ଏତେ ଜୋର ପୁରା, ଖାଲି ଏଇ ପାଖରେ କଦଳୀ ଗଛଟା ଦେଖାହେଉଛି। ଦେଖନ୍ତୁ କେତେ କୁହୁଡ଼ି ଦିଶୁଛି, ପୁରା ଚାରିଆଡ଼େ ଧୂଆଁ ଧୂଆଁ ପୁରା। ଏଇଟା ପାଖରେ ଟିକେ ଦେଖାଯାଉଛି, ଦୂରରେ କିଛି ଦେଖାହେଉନି। ସେ ସ୍କୁଲ ଫୁଲ କିଛି ଦେଖାହେଉନି, ପୁରା ହାୱା ହେଇକି ପୁରା। ଆମ ପଛପଟରେ ଦେଖନ୍ତୁ କେତେ କୁହୁଡ଼ି। କାଲି ସକାଳୁ ସକାଳୁ ଅଚାନକ ବର୍ଷା ହେଲା, ତାପରେ ପୁଣି ଖରା ହେଇଗଲା। ଆଜି ସକାଳୁ ସକାଳୁ ପ୍ରାୟ ରକମ କୁହୁଡ଼ି, ଅନ୍ଧାର ହେଇକି ରହିଛି। ଏ ତାର ପୁଅ ସ୍କୁଲ ଯିବ ନା, ଆଉ ତାକୁ ତା ମୁଣ୍ଡ ପୁରା କଭର୍ କରିକି ପଠେଇବି, ନହେଲେ ଥଣ୍ଡା ହେଇଯିବ। ଆଉ ଡାକୁ, ସେ ଉଠୁନାହିଁ। ଟାଇମ୍ ବି ହେଇଗଲାଣି। ଗୋଟେ ପାଖରେ, ବହୁତ ପାଖରେ ସ୍କୁଲ, ଉଠିକି ଚାଲିଯିବ। ଆଉ ତାରେ ଆଜି ଇଂଲିଶ ୱାନ୍ ଯେଉଁ ଗ୍ରାମାର ଅଛି, ପେପର୍ ୱାନ୍, ଆଉ ଯିବ। ଆଉ ଦେଖି ନିଅନ୍ତୁ ଭଲସେ। ତ ମନ୍ଦାର ଗଛ, ଏଇଟା ଗୋଟେ ଫୁଲ ଫୁଟିଥିଲା, ହେଇଯାଇଛି। ଏଇ ଫୁଲଟା ଫୁଟିବ। ଏଇଟା ତ ଫୁଟୁଛି ପୁରା ହଳଦୀ କଲର୍ ଫୁଲ। ମୁଁ କାଲି ଦୁଇଟା ଲଙ୍କା ଗଛ ଆଣିକି ଲଗେଇ, ତଳେ ଉଠିଥିଲା, ଆଣିକି ଲଗେଇ ଦେଇଛି। ଆଉ ସବୁ ପଚା ପଚା କାକୁଡ଼ି ପରିବା ଯାହା ବାହାରୁଛି ଫ୍ରିଜ୍ରୁ, ଆଣିକି ଆମ ପକାଇ ଦେଉଛି, ସେ ଖତ ହେଇଯିବ। ଚଢ଼େଇ ବୋବଉଛନ୍ତି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛି। ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ। ଆଜି ସଂକ୍ରାନ୍ତି ଆଉ କୁହୁଡ଼ି ତ ହେଇଥିଲା, ଦେଖେଇଥିଲି କି ଯେଉଁ କୁହୁଡ଼ି ହେଇଥିଲା। ଏବେ ଟିକେ ଟିକେ ଖରା ଆସିଲାଣି, ତଥାପି କୁହୁଡ଼ି ଛାଡ଼ି ନାହିଁ। ଆଉ ପୁଅ ସ୍କୁଲ ପଳେଇଲାଣି। ମୁଁ ମୋର ଗାଧୁଆ ପାଧୁଆ କରି କାମ ସାରିକି ଠାକୁର ପୂଜା କରିବି ବୋଲି ବାହାରିଛି। ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି, ଦେଖନ୍ତୁ ଶାଢ଼ୀ। ଏ ଶାଢ଼ୀରେ ବ୍ଲାଉଜ୍ ମାନେ ନଥିଲା, ମ୍ୟାଚିଂ ହେଇ ନଥିଲା। ମୁଁ ସେଥିପାଇଁ ଆଉ ଗୋଟେ ଶାଢ଼ୀ ବ୍ଲାଉଜ୍ ବାହାର କରି ପିନ୍ଧିଲି। ପିନ୍ଧିବା କଥା ତ, କ'ଣ ଅଛି ଶାଢ଼ୀ। ଭାବିଲେ ସଂକ୍ରାନ୍ତି, ଠାକୁର ପୂଜା ଟିକେ ଶାଢ଼ୀ ପିନ୍ଧିଦେବା। ଆଉ ଚାଲନ୍ତୁ ପୂଜା କରିଦେବି। ବାସନ ଫାସନ ଠାକୁରଙ୍କର ମାଜି ଦେଲିଣି, ଚାଲନ୍ତୁ ପୂଜା କରିନେବା। ଠାକୁର ପୂଜା ସରିଗଲା। ଯେମିତି ପାରିଲି ମାନେ ସେମିତି ଘରେ ରଖିଦେଇଛି ଖାଲି। ଆଉ ଦେଖିଥିଲେ ତ ଆଗରୁ ଫଟୋ ରଖିଦେଇଛି। ପୂଜା ସରିଗଲା। ଏବେ ଯାଇକି ବ୍ରେକଫାଷ୍ଟ ବା ଖାଇବା ଆଜି ତିଆରି କରିବି। ଆଜି ବି ଭାତ କରିବିନି ଭାବୁଛି, ନହେଲେ ଖିଚୁଡ଼ି କରିଦେବି ଆଉ ଚଣାମସଲା ପୁରୀ ଫୁରୀ କ'ଣ କରିଦେବି। ଆଉ ଦେଖନ୍ତୁ ଆମ ମା' ଆଉ ବାପାଙ୍କୁ। ଏ ହେଲେ ମା ଲକ୍ଷ୍ମୀ, ଇଏ ମା ତାରା ତାରିଣୀ, ଆଉ ଇଏ ଆମ ଗଣପତି ବାପ୍ପା। ବାପା ଭଲ ଦିଶୁଛନ୍ତି, ସବୁବେଳେ ସୁନ୍ଦର ଦିଶନ୍ତି ନା ସେ। ଘର ପାଖରେ ମୁଁ ପୂଜା କରେନି, ଆମ ମା ଆଉ ବାପା ପୂଜା କରନ୍ତି ସବୁ। ଆଉ ମୋ ଶାଶୁ ତିନି ଜଣ ଆଉ ଶ୍ୱଶୁର, ସେସବୁ ପୂଜା କରନ୍ତି। ଆମ ଠାକୁର ଘର ବହୁତ ବଡ଼ ନା, ସେମିତି ପୂଜା କରନ୍ତି। ଆମର ମୂର୍ତ୍ତି ଅଛନ୍ତି ନାରାୟଣଙ୍କର, ନାରାୟଣଙ୍କର ମୂର୍ତ୍ତି ଅଛନ୍ତି। ମା ସେଇଟା ବାପା ପୂଜା କରନ୍ତି। ମା ସନ୍ଧ୍ୟାବେଳେ ସନ୍ଧ୍ୟା ଦିଅନ୍ତି, ବାପା ଭାଗବତ ପଢ଼ନ୍ତି। ଆଉ ଗୋଟେ ଆମର ଯେଉଁ ଫାଷ୍ଟ ଘର ଯେଉଁଟା, ସେଇଟା ଆମର ଦୁର୍ଗାଙ୍କ କଳସ ଅଛି। ସେଠି ବି ମା ପୂଜା କରନ୍ତି, ସାନ ମା ପୂଜା କରନ୍ତି, ମଝିଆ ମା ପୂଜା କରନ୍ତି, ସେଠି ସମସ୍ତେ ପୂଜା କରନ୍ତି, ସେଠି କରନ୍ତି। ଆଉ ପୂଜା ତ ସରିଲା। ଏବେ ଚଣା ମସଲା ବନେଇବା ପାଇଁ ମସଲା ଫସଲା ବନେଇ ଦିଏ, ସବୁ ପେଷ୍ଟ କରିଦେଇକି ତାପରେ ବନେଇ ବୁଡ଼େଇକି ରଖିଛି। ୟାକୁ ଆଗେ ପ୍ରେସରରେ ବସେଇ ସିଝେଇ ନିଏ। ଆଳୁ ଟିକେ ପକେଇଦେବି, ସିଝେଇ ନେବି, ତାପରେ ମସଲା ବନେଇବି ଆଉ ସିଝିବା ଟାଇମ୍ରେ। ଆଉ ଖିଚୁଡ଼ି ହେବ।
କ'ଣ ପାଇଁ?
ମୁଁ ଖାଇବିନି।
ପୁଲାଉ ଗୋଟେ ଦବ।
କି ଚଣା ସିଝି ଯାଇଛି। ଏବେ ସୋରିଷ ତେଲ ଦେଇଦେଲି, କଡ଼େଇ ଗରମ ହେଇଗଲାଣି, ଚଣା ବନେଇବା। ତେଲରେ ଚିନି ଟିକେ ଦେଇଦେଲି। ଚିନି ରେଡ଼୍ କଲର୍ ହେବ ହେଲା ପରେ ପିଆଜ ଦେଇଦେବି। ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏବେ ମସଲା ଦେଇଦେବା। ମୁଁ ମସଲାରେ କାଜୁ, ମଗଜ, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଗରମ ମସଲା ସବୁ ମିଶେଇକି।
ଚିକେନ ମସଲା, ମଟନ ମସଲା।
ନା, ସେଟା କିଛି ସବୁ ମସଲା ବନେଇ ଦେଇଛି।
ଚର୍ବି।
କପ୍ରେ ଯେଉଁ ମସଲା ଲାଗିଥିଲା, ମସଲା ଟିକେ ପାଣି ଦେଇକି ଦେଇଦେଲି। ଚଣା ସିଝେଇଲା ବେଳେ ମୁଁ ହଳଦୀ, ଲୁଣ ପକେଇଥିଲି। ଏବେ ଏଥିରେ ମସଲାରେ ମୁଁ ଲଙ୍କା ପାଉଡ଼ର ଦେଇଦେବି। ଅଳ୍ପ ହଳଦୀ ଦେବା, ହାଫ୍ ଚାମଚ। ମସଲା ପାଇଁ ଲୁଣ ଦେବା।
କସୁରୀ ମେଥି।
କସୁରୀ ମେଥି ଟିକେ ପକେଇଦେବା। ଚଣା ମସଲା ପଡ଼ିବ, କସୁରୀ ମେଥି ପଡ଼ିବ ନା? ତଡ଼କା ଚଣା ମସଲା ଆଉ ମିକ୍ସ ଭେଜ୍। ଗୋଟେ ଚାମଚ ଘିଅ ଦେଲେ ଭଲ ଲାଗିବ।
ଅଦା ବାଦାମ ପାଳୁଛି, ଦହି ପାଳୁଛି, ଛତୁଆ ପାଳୁଛି।
ଛତୁଆରେ ବାଦାମ ପଡ଼ୁଛି। ବାପନ ମସଲା କଷୁଛି ଆଜି। କଷି କଷିକି କଷା କରିଦେବ ପୁରା। ମସଲା କେତେ କଲରଫୁଲ୍ ହେଇଗଲା ଧନ, ଦେଖୁନ। ଏଟା ଚଣା।
ଚଣା ଲାଗିବ। ଦିଅ ଦିଅ, ତମେ ଜାଣିନ, ଦିଅ ଦେ ଦିଅ, ତମେ ଜାଣିନ।
ଜାଣିନି ମୁଁ। ଏବେ ଚଣା ସିଝେଇଥିଲି, ଚଣା ଆଳୁ ଦେଇଦେବି। ଧୀରେ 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 ଧୀରେ।
ଲାଗିବନି, ଛାଡ଼। ଦେଖିଲ, ମୁଁ ବନଉଛି।
ଆହା, ଚଣା ବାୟା ବନଉଛି, ଚଣା ବାୟା। ବାଲ ହେଇଗଲା ବାପା ତୁମ ତରକାରୀ। ଆମର ଖିଚୁଡ଼ି ବନେଇବା।
ଆହୁରି ଆଉ ଉପରେ ଟିକେ ପକାଅ।
କ'ଣ?
କସୁରୀ ମେଥି।
କଷୁ ଚଣା ମସଲା ହେଇଗଲା। ସେଟା ପରଟା ମୁଁ ବନେଇ ଦେଇଛି, ଦେଖେ ନାହିଁ। ମୁଁ ଏଇଟା ଖିଚୁଡ଼ି ବନେଇ ନେବି।
ଦରକାର ବି ନାହିଁ।
ଦେଖିବା ଦରକାର ବି ନାହିଁ। କଡ଼େଇ ଗରମ ହେଇଯାଇଥିଲା, ତେଲ ଦେଇଦେଲି। ଏବେ ପରିବା ଦେଇଦେବି, ଭାଜିଦେବି।
ଖିଚୁଡ଼ି ଭଜା ହବନି?
କ'ଣ ଭଜା ହବନି?
ଖିଚୁଡ଼ି ଭଜା ହବନି?
ଖିଚୁଡ଼ି ଭଜା ହବନି, ଟିକେ ଭାଜିଦେବି।
ଭଜା ମାନେ ଖୋଲା ହବନି।
ଏବେ ଚାଉଳ ଦେଇଦେବା। ଏଇଟା ଘର ଅରୁଆ ଚାଉଳ, ଦେଶୀ ଅରୁଆ। ହଳଦୀ ଦେଇଦେବା।
ନଳଦୀ।
ନଡ଼। ଲୁଣ ଦେଇଦେଲି। ଗୋଲମରିଚ ଗୁଣ୍ଡ, ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ। ଏବେ ପାଣି ଦେଇଦେବା। ବସିଲା ଖିଚୁଡ଼ି ହେଇଗଲେ ହେଇଯିବ, ପରିବା ସିଝିଯିବ, ପାଣି ଏତିକି ହେଲା ପରେ
କଣ ଚଡ଼ଚଡ଼ି।
ସିଝି ଯାଇଥିବ, ଚାଉଳ ସିଝିବ, ପାଣି ସିଝିବ, ଆମର ଖିଚୁଡ଼ି ହେଇଯିବ। ଟିକେ ଖାଲି ଚିନି ଆଉ ଜିରା ପାଉଡ଼ର ପଡ଼ିବ ଆଉ ଲାଷ୍ଟକୁ।
କଣ?
ଗୋଟେ ଘିଅ ଚାମଚ ବି ଛୁଙ୍କ ଦିଆ। ଚଣା ମସଲା ବା ଖାଏ ସିଏ, ମୁଁ ଦେଖିଛି, ଆଣିଥିଲା ଥରେ। ରୁଟି ପରଟା ଦେଇଦେଲି। ପରଟାଟା ବନେଇ ଦେଇଛି।
ହେଇଗଲା ବାପା ତ ଧନ ଖାୟା।
ହେଇଗଲା ବାପା ତ ଧନ।
ବାପା ଧନ ଖାୟା। ଚଣା ମସଲା ଆଉ ପରାଠା। ବାପା ନା ଖାଇବା ପରେ ପରଟା ପରଟା ପରଟା, ଛୋଟ ପରଟା, ମିନି ପରଟା ଖା। ଖାଇ ଭଲ ଲାଗିଛି ନା? ପରଟା ସାଙ୍ଗରେ ଭଲ ଲାଗୁଛି ଚଣା ମସଲା।
ଏଟା ଉଦା ହେଇଛି।
ସେଇଟା ମୁଁ ଖାଇଦେବି। ଏଇଟା ଉଦା ହେଇଯାଇଛି, ବର୍ଷାରେ ଭିଜି ଯାଇଛି। ଖିଚୁଡ଼ି ହେଇଗଲାଣି। ଗ୍ୟାସକୁ ବନ୍ଦ କରି ରଖିଦେଲେ ପୁରା ଶୁଖା ଶୁଖା ହେଇଯିବ ସେ। ମୁଁ ଚିନି ପକେଇ ଦେଇଛି ଆଉ ଘିଅ ଟିକେ ଆଉ ଜିରା ପାଉଡ଼ର ପକେଇ ଦେଇଛି।
ये खिचड़ी है, ये खिचड़ी बनाए हो हैं? ये खिचड़ी है।
ये क्या है? ଗ୍ୟାସକୁ ବନ୍ଦ କରିଦେଲି। ଖିଚୁଡ଼ି ହେଇଗଲା। ପରଟା ଚଣା ତରକାରୀ ତ କରିଥିଲି, ପୁଅ ଖାଇସାରିଲାଣି। ମୁଁ ବି ଟିକେ ତା କତିରୁ ପରଟା ଆଉ ଚଣା ଖାଇ ଦେଇଛି। ଖିଚୁଡ଼ିଟା ଟିକେ ପରେ ଖାଇବି। ସେ ଖିଚୁଡ଼ି ଖାଇବନି, ଇଏ ଖିଚୁଡ଼ି ଖାଇବନି ହେଲା। କହୁଥିଲା ପୋଲାଉ ବନାଉନୁ, ଦହି ଫହି ନାହିଁ, ମୁଁ ବନେଇଲେନି ଆଉ ପୋଲାଉ। ଆଜି ଖିଚୁଡ଼ି ବନେଇ ଦେଇଛି, କ'ଣ ଦେଖିବା ପୋଲାଉ ବନେଇବା। ଆଉ ପୁଲାଉ ଖାଇବ। ହଁ, ଖାଇ ପିଇ ସାରିଲୁ। ଆଉ ଖିଚୁଡ଼ି ଖାଇକି କହିବି କେମିତି ଲାଗୁଛି। ଥଣ୍ଡା ହେଇଯାଉ, ସେଟ୍ ହେଇଯିବ ସେ, ଟିକେ ଭଲ ଲାଗିବ ଥଣ୍ଡା ହେଇ ଟିକେ। ଖିଚୁଡ଼ି ଖାଇବି, ଗରମ ଗରମ ଅଛି, ଟିକେ ଥଣ୍ଡା କରି ଖାଇକି କହିଦେଉଛି କେମିତି ହେଇଛି। ଭଲ ହେଇଛି। ମନ ଖାଇବୁ?
ନା।
ବଢ଼ିଆ ଲାଗୁଛି ଟିକେ।
ନା ନା ନା, ଚେଷ୍ଟ କରେ।
ଟେଷ୍ଟ କରେ। ହଁ, ଟିକେ ଖାଏ।
ପୁରା ତ କାଇଁ।
ଟିକେ ଟିକେ ପାଣି ପାଣି ଅଛି, ଆଉ ଥଣ୍ଡା ହେଲେ ପୁରା ହାର୍ଡ଼ ହେଇଯିବ, କାଠପଟ ହେଇଯିବ।